ନମସ୍କାର, welcome to my channel Khushi's World and ଫୁଡ଼କୁ। ଆଜି ମୁଁ ଗୋଟେ ପୁରୀର ରେସିପି ନେଇକି ଆସିଛି ଆଉ ଏଇଟା ହେଉଛି ବିଟ୍ରୁଟ୍ ପୁରୀ। ବିଟ୍ ସାଧାରଣତଃ ଆମ ସମସ୍ତଙ୍କ ପାଇଁ ବହୁତ ହେଲ୍ଦି, ଦେହ ପାଇଁ ବହୁତ ଭଲ ଆଉ ଆକୁ ବନେଇବା ବହୁତ ସହଜ ବି। ଆଉ ଆକୁ ଆପଣ ଜଳଖିଆ ହେଉ ବା ରାତିରେ କିମ୍ବା କୌଣସି ବି ଅକେଜନ୍ ସମୟରେ ଆକୁ ବନେଇ ପାରିବେ। ଆଉ ଖାସ୍ କରିକି ପିଲାମାନଙ୍କ ପାଇଁ ବି ବହୁତ ଭଲ ଏ ପୁରୀଟା। ତ ଚାଲନ୍ତୁ, ଏଠି ମୁଁ କ'ଣ କ'ଣ ନେଇଛି ଦେଖେଇ ଦେଉଛି। ପ୍ରଥମେ ଏଠି ମୁଁ ଗୋଟେ ବିଟ୍କୁ ଏମିତି ଗ୍ରାଇଣ୍ଡିଙ୍ଗ କରିଦେଇଛି, ପୁରା ପେଷ୍ଟ କରିଦେଇଛି ତାକୁ। ଏମିତି ହାଫ୍ କପ୍ ୟୁଜ୍ କରିଛି। ଆଉ ଏଠି ଲୁଣ ନେଇଛି ମୁଁ ମସଲାରେ, ଆଉ ଜୁଆଣି ଟିକେ, ଲଙ୍କାଗୁଣ୍ଡ, ଧଣିଆ ପତ୍ର, କଞ୍ଚା ଲଙ୍କା, ଜିରା ଗୁଣ୍ଡ ଆଉ ଅଦା ରସୁଣର ପେଷ୍ଟ। ଆଉ ଅଟା ଏଠି ମୁଁ ୟୁଜ୍ କରିଛି 2 କପ୍। ତ ପ୍ରଥମେ ଏଠି ତେଲ ଟିକେ ଦେଇଦେଉଛି ଗୋଟେ ଚାମଚ, ଯାହାଦ୍ୱାରା ପୁରୀଟା ଖାସ୍ତା ଭଲ ହୁଏ। ଆଉ ସେ ଅଟାରେ ଏକାଥରେ ଲୁଣ ବି ଦେଇଦେଉଛି ସ୍ୱାଦ ଅନୁସାରେ। ତେଲ ଆଉ ଲୁଣକୁ ଏମିତି ଭଲସେ ଗୋଳେଇ ଦେବା ଅଟାରେ ପ୍ରଥମ। ତାପରେ ଯେଉଁ ଆଗେ ଜୁଆଣି ଟିକେ ରଖିଥିଲି, ତାକୁ ମୁଁ ଏମିତି ନେଇକି ହାତରେ ଦଳି ଦେଉଛି, ଯାହାଦ୍ୱାରା ଟିକେ ଫ୍ଲେଭର୍ ଭଲ ଆସେ। ଆଉ ବାକି ମସଲା ଗୁଡ଼ାକୁ ବି ମୁଁ ପକାଇ ଦେଉଛି ଏକାଥରେ। ଆଉ ବିଟ୍କୁ ବି ରଖିଥିଲି, ବିଟ୍ର ପେଷ୍ଟକୁ ବି ଦେଇଦେବା। ବିଟ୍କୁ ଏମିତି ଚିକଣ କରିକି ବାଟି ନେବେ, ଯାହାଦ୍ୱାରା ଦଳିବା ପାଇଁ ସୁବିଧା ହୁଏ। ଆଉ ଏବେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ମୁଁ ଦଳି ନେଉଛି। ଏକାଥରେ ପାଣି ଦେବେନି, ଅଳ୍ପ ଅଳ୍ପ କରିକି ପାଣି ଦେଇକି ଦଳିବେ। ଦେଖନ୍ତୁ, ଏଠି ସବ ମାନେ ବେଶୀ ନରମ ଅଟା ଦଳିବେନି, ଟିକେ ଟାଣ ରହିବ। ଦେଖନ୍ତୁ, ଏବେ ଆକୁ ଟିକେ 5-10 ମିନିଟ୍ ପାଇଁ ରେଷ୍ଟ ପାଇଁ ରଖିଦେଉଛି। ତାପରେ ଏବେ 5-10 ମିନିଟ୍ ହେଇଗଲା ପରେ ମୁଁ ଆକୁ ଦେଖନ୍ତୁ, ଏଠି ଟିକେ ଟାଣ ବି ଅଛି ଅଟା, ବେଶୀ ନରମ କଲେ ତେଲ ବହୁତ ଟାଣେ, ତ ଟିକେ ଟାଣ ହିଁ ଦଳିବେ। ଆଉ ଏଠି ଛୋଟ ଛୋଟ ବଲ୍ କରିକି ରେଡ଼ି କରିଦେଇଛି। ଏବେ ପୁରୀ ଦଳି ନେବା, ବେଲିବା ଷ୍ଟାର୍ଟ କରିବା। ବେଶୀ ମୋଟା ନୁହେଁ, ବେଶୀ ପତଳା ବି ଦଳି ମାନେ ବେଲିବେନି, ନର୍ମାଲି ଯେମିତି ବେଲିବା ପୁରୀ, ନର୍ମାଲ ପୁରୀ ଯେମିତି ବେଲାଯାଏ ସେମିତି ହିଁ ହେବ। ତ ଏବେ ସବୁ ପୁରୀକୁ ମୁଁ ଏମିତି ବେଲି ନେଉଛି। ଦେଖନ୍ତୁ, ଏଠି ସବୁ ପୁରୀ ବେଲି ନେଇଛି। ଆଉ ଏବେ ତେଲ ଗରମ ହେଇଗଲାଣି, ଗୋଟେ ଗୋଟେ କରିକି ଛାଣି ନେବା। ଘରେ ବିଟ୍ ଥିଲେ ଆପଣ ଏମିତି ପୁରୀ ବନେଇକି ନିହାତି ଟ୍ରାଏ କରିବେ। ଆଉ ସାଧାରଣ ପୁରୀଠୁ ଏ ପୁରୀ ବହୁତ ହେଲ୍ଦି ଆଉ ଛୋଟ ଛୁଆମାନଙ୍କ ପାଇଁ ଖାସ୍ କରିକି ବହୁତ ଭଲ। ଏମିତି ସେମାନେ ବିଟ୍ ଖାଇବାକୁ ପସନ୍ଦ କରନ୍ତିନି, ତ ଆପଣ ବିଟ୍ର ଏମିତି କିଛି ବି ରେସିପି ତାଙ୍କୁ, ମାନେ ପୁରୀ ହେଇଗଲା ଆଉ କିଛି ଚପ୍ ହେଇଗଲା, ଆପଣ ବିଟ୍ର ଏମିତି କରିକି କିଛି ଦେଇପାରିବେ ପିଲାମାନଙ୍କୁ, ତାଙ୍କ ଦେହ ପାଇଁ ବହୁତ ଭଲ ଥାଏ। ତ ଏଠି ମୁଁ ସବୁ ପୁରୀ ଛାଣି ସାରିଲିଣି। ତ ଆପଣ ଦେଖନ୍ତୁ କେତେ ଫୁଲା ଫୁଲା ହେଇଛି ପୁରୀ। ଆପଣ ଆକୁ କ'ଣ ମାନେ ଚଟନି ସାଙ୍ଗରେ ହଉ, ଦହି ସାଙ୍ଗରେ ବା କୌଣସି ତରକାରୀ ସାଙ୍ଗରେ ବି ଆପଣ ଆକୁ ଖାଇପାରିବେ। ଆକୁ ଆପଣ ଘରେ ନିହାତି ଟ୍ରାଏ କରନ୍ତୁ ଆଉ ମୋତେ କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଜଣେଇବେ। ନମସ୍କାର,